କାର୍ଯ୍ୟକ୍ରମ ହେଉଛି ସାଇନ୍ସ ଏକ୍ଜିବିସନ୍। ଓଡ଼ିଶାରୁ ବାହାରୁ ବି ଆସୁଛନ୍ତି। ମୁଁ ଫାର୍ଷ୍ଟ ଦିନ କାଲି ଆସିଥିଲି, ମୋତେ ଭଲ ଲାଗିଲା। ଆଜି ସବୁ କ'ଣ ହେଉଛି?
ଆଜି ହେଉଛି ଯେଉଁ ରିଜନାଲ୍ ସାଇନ୍ସ ଏକ୍ଜିବିସନ୍ର ଉଦଯାପନୀ ଦିବସ, ସେକେଣ୍ଡ ଡେ। ଗତକାଲି ଏଇଟା ଉଦ୍ଘାଟିତ ହେଇଥିଲା, ଆଜି ସରିବ ଆଉ 2 ଘଣ୍ଟା ଭିତରେ। ତେଣୁ ଏଥିରେ 80ଟି ପ୍ରୋଜେକ୍ଟ ଆସିଛି ସାରା ଓଡ଼ିଶାରୁ। ଏଇଟା ସିବିଏସ୍ଇର ଫଙ୍କସନ୍, ନ୍ୟୁ ଦିଲ୍ଲୀ। ଆମକୁ ଆମ ସ୍କୁଲଟିକୁ ଚୁଜ୍ କରାଯାଇଛି ଏ ବର୍ଷର ସାଇନ୍ସ ଏକ୍ଜିବିସନ୍ ପାଇଁ ଭେନ୍ୟୁ। ତେଣୁ ଆମେ ତ ସକ୍ସେସଫୁଲି କରିଛୁ ବୋଲି ଆଶା କରାଯାଏ। ଏଇଟା ସାରା ଓଡ଼ିଶାର ପ୍ରାୟ ଯେତେ ସିବିଏସ୍ଇ ସ୍କୁଲ ଆସିଛନ୍ତି, ସେମାନେ ନିଶ୍ଚିତ ଫିଲ୍ କରିପାରୁଥିବେ, ଦେଖିପାରୁଥିବେ। ଯେଉଁମାନେ ଆସିଛନ୍ତି, ଭୁବନେଶ୍ୱର ପ୍ରାୟ ଅଧିକାଂଶ ସ୍କୁଲ ସେମାନେ ପିଲାକୁ ପଠାଇଛନ୍ତି। ଏବେ ବି ପ୍ରାୟ କିଛି ପିଲା ଆସିଛନ୍ତି ଏଇ ସାଇ ଇଣ୍ଟରନ୍ୟାସନାଲରୁ, ଡିପିଏସ୍ରୁ, ଏମିତି ସବୁ ବହୁତ ପିଲା ଆସିକି ଦେଖିକି ଯାଉଛନ୍ତି, ଅଛନ୍ତି ବୋଧହୁଏ। ତେଣୁ ଏମିତି ସମସ୍ତଙ୍କର ଚାଲିଛି। ଜଜ୍ ଆମର ଛଅ ଜଣ ଆସିଛନ୍ତି। ଆଉ ଆଜି ଉଦଯାପନୀ ପାଇଁ ଛଅ ଜଣ ଆପଣ ବସିକି ତାଙ୍କର ଚଲେଇଛନ୍ତି ତାଙ୍କ କାମ। ଗତକାଲି, ଆଜି ସବୁ ତାଙ୍କର ଦେଖିକି ମାର୍କିଂ କରୁଛନ୍ତି, କାରଣ ଏଠୁ ଆମର 14ଟି ପ୍ରୋଜେକ୍ଟ ନ୍ୟୁ ଦିଲ୍ଲୀକି ଯିବ, ସେଥିପାଇଁ ସେ ଚଲେଇଛନ୍ତି। ଆମର ଗେଷ୍ଟ ମଧ୍ୟ ଆସି, ଚିଫ୍ ଗେଷ୍ଟ ଆସିଯାଇଛନ୍ତି, ଆମର ଗେଷ୍ଟ ଅଫ୍ ଅନର୍ ବି ଆସି ପହଞ୍ଚିଯାଇଛନ୍ତି ଆଜି ପାଇଁ, ଭେଲେଡିକ୍ଟୋରୀ ଫଙ୍କସନ୍ ପାଇଁ। ତେଣୁ ଏବେ ଆଉ ଜଷ୍ଟ ଅଧଘଣ୍ଟା ଭିତରେ ବୋଧେ ଆମର ଫଙ୍କସନ୍ ଆରମ୍ଭ ହେବ।
ସେଇଟା କେତେଟା ସିବିଏସ୍ଇ ସ୍କୁଲ ଆସିଛନ୍ତି ଆଉ କେତେ ପିଲା ଭାଗ ନେଇଥିଲେ ଆଉ କରିବାର ମୁଖ୍ୟ ଉଦ୍ଦେଶ୍ୟ କ'ଣ ଥିଲା?
80ଟି 80ଟି ପ୍ରୋଜେକ୍ଟ ଆସିଛି, ବୋଧେ 52ଟି ସ୍କୁଲ ଭାଗ ନେଇଛନ୍ତି। ଆଉ ମାଲକାନଗିରିଠୁ ଆରମ୍ଭ କରି ମୟୂରଭଞ୍ଜ ପର୍ଯ୍ୟନ୍ତ, ନବରଙ୍ଗପୁର ଠାରୁ ଆରମ୍ଭ କରି କେନ୍ଦ୍ରାପଡ଼ା ପର୍ଯ୍ୟନ୍ତ ସବୁ ଡିଷ୍ଟ୍ରିକ୍ଟରୁ ଏଠି ଭାଗ ନେଇଛନ୍ତି।
ଏ ପ୍ରୋଜେକ୍ଟ କରିବା ଦ୍ୱାରା କ'ଣ ଆଜ୍ଞା ପିଲାମାନଙ୍କ ଯେଉଁ ଫାଇଦା କ'ଣ ହେବ? ମେରିଟ୍, ଡିମେରିଟ୍?
ପିଲାମାନଙ୍କର ବହୁତ କିଛି ଫାଇଦା ହେବ, କାରଣ ଏଇ ଯେଉଁ ପ୍ରୋଜେକ୍ଟ ଗୁଡ଼ିକ କରାଯାଉଛି, ସେଟା କେଉଁ ପିଲାର କ'ଣ ମାନସିକ ଥିଲା, କ'ଣ ଦେଖେଇଛି, ସେ ଭାବୁଥିଲା, ସେଇଟାକୁ ସେ ନିଜେ କରିକି ଏଇ ହଜାର ହଜାର ଲୋକଙ୍କ ଆଗରେ ପ୍ରେଜେଣ୍ଟ କରିଛି। ସେଇ ଯେଉଁ କରିବା ଦ୍ୱାରା ତା ନିଜର ଆତ୍ମସନ୍ତୋଷ ତ ପାଉଛି, ତଥାପି ସେ ନିଜକୁ ନିଜେ ପ୍ରମାଣିତ କରିପାରୁଛି ଯେ କି ସିଏ ବି କିଛି କରିପାରିବ ଏବଂ ସେ କରିଛି। ଏଇଟା ତାକୁ ନିଶ୍ଚିତ ଖୋରାକ ଯୋଗାଇବ। ଭବିଷ୍ୟତରେ ସେ ଗୋଟେ ବଡ଼ ବୈଜ୍ଞାନିକ ହେବାକୁ ଚେଷ୍ଟା କରିବ ବା ରିସର୍ଚ୍ଚ ଓରିଏଣ୍ଟେଡ଼ ପର୍ସନାଲ ହେଇପାରିବ। Thank you.
ଯେଉଁ କୁନି କୁନି ବୈଜ୍ଞାନିକ ହେବେ ଭବିଷ୍ୟତରେ, କ'ଣ ଭାବୁଛନ୍ତି କି ଏଇଟାକୁ ମାନେ ରୁଚି ମାନେ ରୁଦ୍ଧିମନ୍ତ କରିବ ଓଡ଼ିଶାର ବୈଜ୍ଞାନିକ କ୍ଷେତ୍ରକୁ ଆଉ ଭାରତ ପାଇଁ ଏଇଟା ଗୋଟେ ସଫଳତାର ଶ୍ରେୟ ଯିବ ଏଇ ପିଲାମାନଙ୍କ ଦ୍ୱାରା?
ଆମେ ଜାଣିବା ଦରକାର ଯେ ସମଗ୍ର ବିଶ୍ୱରେ ଯେଉଁଭଳି ଭାବରେ ବିଜ୍ଞାନ ଏବଂ ପ୍ରଯୁକ୍ତି କ୍ଷେତ୍ରରେ ଅଗ୍ରଗତି ବଢ଼ି ଚାଲିଛି ଦିନକୁ ଦିନ, ଯେଉଁ ରାଷ୍ଟ୍ରମାନେ ଏ କ୍ଷେତ୍ରରେ ଅଧିକ ଉନ୍ନତି ହାସଲ କରୁଛନ୍ତି, ସେମାନେ ହିଁ ବିଶ୍ୱସ୍ତରରେ ରାଜତ୍ୱ କରୁଛନ୍ତି। ସେମାନେ ବିକଶିତ ରାଷ୍ଟ୍ରରେ ପରିଣତ ହୋଇଛନ୍ତି। ଯେଉଁମାନେ ବିଜ୍ଞାନ ଏବଂ ପ୍ରଯୁକ୍ତି କ୍ଷେତ୍ରରେ ପଛରେ ରହିଯାଇଛନ୍ତି, ସେମାନେ ମଧ୍ୟ ବିକଶିତ ରାଷ୍ଟ୍ର ଭାବରେ ପରିଗଣିତ ହେଉନାହାନ୍ତି। ୟାକୁ ଦୃଷ୍ଟିରେ ରଖି ଆଗାମୀ ସମୟରେ ବର୍ତ୍ତମାନର ଯେଉଁ ପିଲାମାନେ ଅଛନ୍ତି, ଯେଉଁମାନେ ପାଠ ପଢ଼ୁଛନ୍ତି, ସେମାନଙ୍କ ମାଧ୍ୟମରେ ପ୍ରଯୁକ୍ତି ବିଦ୍ୟାକୁ କିଭଳି ଅଧିକ ଉଚ୍ଚସ୍ତରକୁ ନେଇହେବ, ବିଜ୍ଞାନର ଜ୍ଞାନ ସବୁ ଲୋକଙ୍କ ପାଖରେ ପହଞ୍ଚିବ, ଆଜି ସେଇ ଉପଲକ୍ଷେ ବିଭିନ୍ନ ସ୍କୁଲର ଛାତ୍ରଛାତ୍ରୀମାନଙ୍କ ଦ୍ୱାରା ସିବିଏସ୍ଇ ଆନୁକୂଲ୍ୟରେ ଏବଂ ରୟାଲ ସ୍କୁଲ ଅଧୀନରେ ଏଇ ଯେଉଁ ପ୍ରଦର୍ଶନୀ କାର୍ଯ୍ୟକ୍ରମ ହେଇଛି, ଏଥିରେ ବହୁ ସୁନ୍ଦର ଭାବରେ ଛାତ୍ରଛାତ୍ରୀମାନେ ବିଭିନ୍ନ ପ୍ରକଳ୍ପ ପ୍ରଦର୍ଶିତ କରିଛନ୍ତି। ପରିବେଶକୁ ସୁସ୍ଥ ରଖିବା, ପ୍ରଦୂଷଣକୁ ନିୟନ୍ତ୍ରଣ କରିବା, ରାସ୍ତାରେ ଚାଲୁଥିବା ଯାନବାହନକୁ ନିୟନ୍ତ୍ରଣ କରିବା, ନିଜର ସ୍ୱାସ୍ଥ୍ୟକୁ କିଭଳି ଭଲରେ ରଖିବା, ମହାକାଶକୁ କିଭଳି ଯାତ୍ରା କରିବା ଇତ୍ୟାଦି ବିଭିନ୍ନ କ୍ଷେତ୍ରରେ ସେମାନେ ପ୍ରୋଜେକ୍ଟ ଉପସ୍ଥାପନ କରିଛନ୍ତି। ଆଉ ଗୋଟିଏ ଦିଗ ହେଉଛି, ସମୟକ୍ରମେ ଆର୍ଟିଫିସିଆଲ ଇଣ୍ଟେଲିଜେନ୍ସ ବା ଅପ୍ରାକୃତିକ ବୁଦ୍ଧିମତ୍ତା ଏଭଳି ଭାବରେ ଅଧିକ ପ୍ରୟୋଗ ହେଇ ଚାଲିଛି ଆପଣ ବିଭିନ୍ନ କାର୍ଯ୍ୟରେ। ମୋତେ ତ ସନ୍ଦେହ ଲାଗୁଛି, ଆଗାମୀ ଦିନରେ ମଣିଷର ବ୍ରେନ୍ ଯେତିକି କାର୍ଯ୍ୟ ନ କରିବ, ଆର୍ଟିଫିସିଆଲ ଇଣ୍ଟେଲିଜେନ୍ସ ତାଠୁ ଅଧିକ ନିୟନ୍ତ୍ରଣରେ ମଣିଷକୁ ରଖିବ। ତେଣୁ ଆମକୁ ଗୋଟେ ଲକ୍ଷ୍ମଣ ରେଖା ସୃଷ୍ଟି କରିବାକୁ ଅଛି। ବିଜ୍ଞାନ ଏବଂ ପ୍ରଯୁକ୍ତି କେତେ ବାଟ ପର୍ଯ୍ୟନ୍ତ ଆମକୁ ନିୟନ୍ତ୍ରଣ କରିବେ ଏବଂ ତାର ବ୍ୟବହାରକୁ କେଉଁ କେଉଁ ଜାଗାରେ ଆମକୁ ଲଗାଇବାକୁ ପଡ଼ିବ, ତାହେଲେ ଗୋଟେ ସନ୍ତୁଳନ ରକ୍ଷା ହେବ ଏବଂ ମାନବ ଜାତି ସମ୍ପୂର୍ଣ୍ଣ ଭାବରେ ବିଜ୍ଞାନ ଏବଂ ପ୍ରଯୁକ୍ତିର ନିୟନ୍ତ୍ରଣକୁ ଯେଭଳି ନ ଆସିବ, ମଣିଷ ସୁସ୍ଥ ଭାବରେ ଜୀବନଯାପନ କରିବ, ସମାଜରେ ବିଶୃଙ୍ଖଳା ଯେଭଳି ନ ରହେ, ଗୋଟେ ସୁସ୍ଥ ଶୃଙ୍ଖଳିତ ସମାଜରେ ବିଜ୍ଞାନ ଏବଂ ପ୍ରଯୁକ୍ତି ବିଦ୍ୟାକୁ ଆୟୁଧ କରିକିରି ମଣିଷ ତଥା ପ୍ରକୃତି ଏବଂ ପରିବେଶର ସମସ୍ୟାକୁ ଆମେ ଭଲ ଭାବରେ ସମାଧାନ କରିବା ଏବଂ ପରବର୍ତ୍ତୀ ପିଢ଼ି ଯେଉଁମାନେ ପୃଥିବୀକୁ ଆସିବେ, ସେମାନେ ମଧ୍ୟ ଗୋଟେ ସୁନ୍ଦର ପୃଥିବୀରେ ବଞ୍ଚିବାର ସୁଯୋଗ ହାସଲ କରିବେ।
Good evening, everyone. And today is a very big day for us, for the Royal Fraternity. And I myself, Milan Mohanty, the Vice Chairman, Royal Group of Institution. And today we are holding a very mega event, that's the Regional Science Exhibition. Thanks to CBSE, the RO, and all the fraternity of the CBSE family giving us a big chance to prove ourselves, we can say that. And we are taking baby steps forward to a mega event. And overall, what I found today is that all the students coming from different schools, they're looking beautiful. The projects were very much like it was, some projects were like above us also, like the bouncing on us. The thinking, the science is then we can say that it has been a boon to our economic culture, social culture. It has been a huge boost to mankind. And these young scientists, young brains, when they have a combination with the science, it's a dangerous combination. So to prove our mettle in the path, they are the future of our country, and they've achieved whatever they've done. And what we got to know from the judges that they have some beautiful events, beautiful projects, and we are seeing all the projects and we could just have a brief knowledge about that. But we are astonished to see that they have had huge knowledge about the project and they know that what they're doing. So this step by the CBSE is beautiful, and we can say that we are thankful to all the schools or the principals that have visited our schools and all the school fraternity that have given us a chance to come. And one more thing I like to say that this event, no matter who wins or loses, but this has been a huge success for us and for the students. Coming to this step is itself a huge remarkable achievement, coming from 1,000, 1,500 schools and getting selected only two of the candidates and two of the candidates representing a school. This is itself a beautiful thing. So winning, losing is okay. The best wins. Hope everything goes as per the what we are thinking, and all the best for the future and all the best to the students who have come here, and let's hope the best wins. Thank you.